Hey everyone, welcome to ePathshala. ମୁଁ Ritesh and next 60 second ଆମେ ସ୍ପିଡ୍ ମ୍ୟାଥର ଗୋଟେ ଇଣ୍ଟରେଷ୍ଟିଂ ମେଥଡକୁ ଡିସ୍କସନ୍ କରିବା, ଯାହାକୁ ୟୁଜ୍ କରିକି ଆମମାନେ ଗୋଟେ ନମ୍ବର ସ୍କୋୟାରକୁ ୱିଦିନ୍ ସେକେଣ୍ଡସ୍ ଫାଇଣ୍ଡ ଆଉଟ୍ କରିପାରିବା। ଦେଖ କେମିତି। ଲେଟ୍ ସେ 20ର ସ୍କୋୟାର ଆମକୁ ଜଣାଅଛି 400। ତାହେଲେ 21ର ସ୍କୋୟାର କ'ଣ ହବ? 20ର square plus 20 plus 21। 20 plus 21 କେତେ? 41। ଆଉ 20ର ସ୍କୋୟାର କେତେ? 400। ତ 400 ପ୍ଲସ୍ 41 ମୋତେ ଦେବ କ'ଣ? 21ର ସ୍କୋୟାର, ଯୋଉଟାକି ହେଉଛି 441। ଇଜି। 19ର ସ୍କୋୟାର କେମିତି ଫାଇଣ୍ଡ ଆଉଟ୍ କରିବା? ସେମ୍, 20ର ସ୍କୋୟାର ମାଇନସ୍ 21। 20 ଠୁ ବଡ଼ ହେଉଥିଲା, ତେଣୁକରି ପ୍ଲସ୍ ସାଇନ୍ ଆସୁଥିଲା। 19ଟା 20 ଠୁ ସାନ ହେଉଛି, ତେଣୁକରି ମାଇନସ୍ ସାଇନ୍ ଆସିବ। Same, 20 plus 19। 20 plus 19 କେତେ? 39। 400 minus 39 ମୋତେ ମୋ ଆନ୍ସର୍ କ'ଣ ଦେଇଦେବ? 361। ଏଇଠି ଆମେ ସ୍କୋୟାର ଫାଇଣ୍ଡ ଆଉଟ୍ କରିବା ପାଇଁ ଟେକ୍ନିକ୍ ୟୁଜ୍ କରୁଛନ୍ତି ଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଟେକ୍ନିକ୍କୁ। ଏବେ ଏଇ ଟେକ୍ନିକ୍ ୟୁଜ୍ କରିକି ତୁମମାନେ କମେଣ୍ଟ ସେକ୍ସନ୍ ମୋତେ କୁହ, 32ର ସ୍କୋୟାର କେତେ ହେବ ଆଉ 18ର ସ୍କୋୟାର କେତେ ହେବ।